ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ମୋର ବାହାଘରର ବ୍ଲଗ୍ଟା। ତ ବରଯାତ୍ରୀ ତ ଯାଇଥିଲୁ, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଦୁଇଟା ପାର୍ଟ କରିଦେଇଛି, ତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମେ ପଳେଇ ଆସିଥିଲୁ ଘରକୁ ଆଉ ଏଇଠି ଆସି ସମସ୍ତେ ଆମେ ବସିଛୁ। ଟିକେ ଥଣ୍ଡା ଦେଲେ, ଥଣ୍ଡା ପିଇକିରି ଆମେ ସମସ୍ତେ ବସିଛୁ। ତ ଦେଖନ୍ତୁ, ଏଇଟା ଆମେ ବସିଥିଲୁ ଆଉ ଯେହେତୁ ଆମେ ଏତେ ବାଟ ମାନେ ଚାଲି ଚାଲି ଆସିଲୁ, ଭୋକ ତ ବହୁତ ହେଉଥିଲା। ତ ଖାଇବାରେ ଅଛି ଡାଲି, ଚିକେନ୍, ଦହିବରା ଆଉ ଏମିତି କେତେ ପ୍ରକାର ଆଇଟମ୍ ଅଛି, ମନେ ହିଁ ନାହିଁ ଆଉ। ତ ଭିଡ଼ିଓଟା ବହୁତ ଲେଟ୍ରେ ପହଞ୍ଚି। ତ ଆଦିକୁ ଦେଖନ୍ତୁ କେତେ ହାଲିଆ, ଚାଲି ଚାଲି। ଆମେ ଏଇଠି ଖାଇ ବସିଛୁ, ସମସ୍ତେ ଖାଇସାରିଲେ ଆଉ ଯିବା ପାଇଁ ରେଡ଼ି ହେବୁ। ତ ଏଇଠି ସମସ୍ତେ ଆମେ ବସିଯାଇଛୁ। ତ ଆଦି ତ ଖାଇଲାନି, ଖାଲି ଘୁମଉଥାଏ ହାଲିଆ ହେଇକିରି। ତ ବିଶ୍ୱାସ କରିବେନି, ଆମେ 1:30 2ଟାରେ ବାହାରିଲୁ, 2ଟା 2:30 ବେଳ ହେଇଯାଇଥିଲା ବାହାରିଲୁ। ମାନେ ଗୋଟେ ରାତିରେ ତାଙ୍କ ଘରେ ଆମେ ପହଞ୍ଚିଲୁ, ପ୍ରସେସନ୍ କରି ଆଉ ଯାଇ ପହଞ୍ଚିଲୁ। ବହୁତ ଦୂର ଭଦ୍ରକ ଯେହେତୁ, ତେଣୁ ଟିକେ ଦୂର। ତ ଏଇଠୁ ଖାଇକିରି ଆମେ ସମସ୍ତେ ହାଲିଆ ହେଇଯାଇଛୁ। ଖାଇକି ଟିକେ ରେଷ୍ଟ କରିବୁ, ତାପରେ ଯିବୁ। ତ ଦେଖନ୍ତୁ, ଆଙ୍କ ପଟେ କ'ଣ ଅଛି ନା, ମାନେ ବେଦିକି ଯିବା ପୂର୍ବରୁ ଆଉ ମା ଗୋଡ଼ ଉପରେ ଝିଅ ବସିବ। ତ ଏଇଠି କ'ଣ ଜଳଖିଆ ଦେବ ଖାଇବା ପାଇଁ, ଜଳଖିଆ ବୋଲି ମିଠା ଆଉ ଦହି ସରବତ। ଦହି ସରବତ ଦିଅ, ଥଣ୍ଡା ଦିଅ, ଯାହା ଦିଅ, ଆଙ୍କ ପଟେ ଏଇ ହିଁ ବିଧି ଅଛି। ଆପଣମାନେ ଦେଖନ୍ତୁ କେମିତି କରୁଛନ୍ତି। ତ ଏଇଠି ମାନେ ଝିଅ ଆସିକିରି ତାଙ୍କ ମାଆଙ୍କ ଗୋଡ଼ ଉପରେ ବସିବ ଆଉ ତାପରେ ଦେବେ ମିଠା, ତାପରେ ଦେବେ ସରବତ। କିନ୍ତୁ ମାନେ ଏଇ ଜିନିଷଟା ଦେଖିଲେ ନା ବହୁତ ଦୁଃଖ ଲାଗେ। ତ ଏଇଟା ହେଉଛି ମାଆର ଲାଷ୍ଟରେ ମାନେ ଝିଅକୁ ଖୁଆଇବା। ଦେଖନ୍ତୁ, ତ ଆମ ପଟେ ତ ଏସବୁ ଜିନିଷ ନାହିଁ। ମୁଁ ଭାବିଲି ସେପଟେ ତ ଭଦ୍ରକ ପଟେ ଯେହେତୁ ଅଛି, ଆଉ ଯେଉଁ ପଟେ ଅଛି ଆପଣମାନେ ଜାଣିଥିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। କିନ୍ତୁ ଆମ ପଟେ ନାହିଁ, ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ହେଉଛି ଦହି ସରବତ, ତାଙ୍କ ମା ତାଙ୍କୁ ପିଆଇ ଦେଉଛନ୍ତି। ତ ଏଇଟା କିନ୍ତୁ ଭଲ ଲାଗିଲା ଦେଖେଇକିରି, କାହିଁକିନା ଆମ ପଟେ ଯେହେତୁ ନାହିଁ ନା, ଆମକୁ ଟିକେ ଖୁସି ଲାଗିଲା ଦେଖିବା ପାଇଁ। ଆଉ ଗୋଟେ କଥା, ଦୁଃଖ ବି ଲାଗିଲା କିନ୍ତୁ, କାହିଁକିନା ତାଙ୍କ ମା ବହୁତ କାନ୍ଦୁଥିଲେ ଆଉ ଦୁଃଖ ବି ଲାଗିଲା। ତ ଦେଖନ୍ତୁ, ତ ଏଇଠି ମାଆର ପଣତ କାନି ମାନେ ଟିକେ ପରା ହେଲା ତଳେ। ତ ଏଇଠି ଚାଉଳ ଆଞ୍ଜୁଳି ନନା ଦେବେ। ଆଉ ତ ଇଏ ଚାଉଳ ମାନେ ଚାଉଳ ଆଞ୍ଜୁଳି ଧରିକିରି କାନିରେ ଅଳ୍ପ ଅଳ୍ପ ଦେବ। ଦେଖନ୍ତୁ, ଏଇ ଗୋଟାକ ହେଉଛି କହନ୍ତିନି, ଝିଅ ବାପ ଘରେ କ'ଣ ଛାଡ଼ିକି ଯାଏ? ଚାଉଳ ଆଞ୍ଜୁଳି। ଏଇ ଚାଉଳ ଆଞ୍ଜୁଳିଟା ତାଙ୍କ ଘରେ ରହିବ, ତ ଏମିତି ହିଁ ଦେବେ। କିନ୍ତୁ ତାଙ୍କ ବୋଉ ବହୁତ କାନ୍ଦୁଥିଲେ। ତ ଏଇଟା ଦେଖିବା ପାଇଁ ନା ବହୁତ ବହୁତ ଭଲ ଲାଗିଲା। ଗୁଆ ଆଉ ଅରୁଆ ଚାଉଳ ଦେବ। ଆକୁ ବୋଉ ମାନେ ତାଙ୍କ ମା ବାନ୍ଧିକିରି, ଝିଅ ବାନ୍ଧିବେ ଆଉ ମାଆଙ୍କ ସେପଟ ମାନେ ବାଁ ପଟେ ସେଇଟା ପକାଇବେ। ଆଉ ତ ଦେଖନ୍ତୁ, ତାପରେ ଏଇଠି ଗୋଟେ କର୍ମ, ଏଇଠି ଗୋଟେ ନନା ଏଇଠି ଗୋଟେ କ'ଣ ଇଏ କରିବେ, ତାପରେ ହେଉଛି ଯିବେ, ତାପରେ ହିଁ ବେଦିକି ଯିବେ। ମାଆକୁ ଏଇଠି ପ୍ରଣାମ କଲେ। ଆଉ ତ ଏଇଟା ହେଉଛି ମାଆମାନଙ୍କୁ କୁହନ୍ତି, ନିଜ ମାଆକୁ କେବେ କିଏ ପ୍ରଣାମ କରିନାହାନ୍ତି, ନ କରନ୍ତିନି, ଝିଅମାନେ ହିଁ ବିଶେଷ କରି କରନ୍ତିନି, କିନ୍ତୁ ଏଇ ଟାଇମ୍ରେ ହିଁ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ଆମେ ରହିଯାଇଥିଲୁ ଆଉ ଯେଉଁ ଭାଉଜ ସେ ସବୁ ଯାଇଥିଲେ, ମାନେ ମୁଁ ତ ଏକା ରହିଯାଇଥିଲି, ଲେଡ଼ିଜ୍ ଭିତରେ ମୁଁ ରହିଯାଇଥିଲି। ତାପରେ ଆଉ ଦୁଇ ଜଣ ଭାଉଜ ଥିଲେ, ସିଏ ଗଲେ ହେରି। ସିଏ ତ କଟକରୁ ଆସିଥିଲେ, ସେମାନେ କଟକ ଗଲେ। ତ ମୁଁ ରହିଯାଇଥିଲି। ମୁଁ ଆସିଲି ହିଁ ବାହାଘର ସରିଲା, ବୋହୂ ବିଦା ବିଧି ହେଲେ ଆମେ ଯାଇ। ତ ଏଇଠି ହାତ ଗଣ୍ଠି ପଡ଼ିଛି। ହାତ ଗଣ୍ଠି ଆମ ପଟେ ପଡ଼ିଲେ ନା ସେମିତି ଖୋଲା ରୁହେ, କିନ୍ତୁ ଆଙ୍କର ଗୋଟେ ଛୋଟ ଟାଉଲଟା ହାତ ଗଣ୍ଠି ଉପରେ ପକାଇ ଦେଇଛନ୍ତି। ତ ଏଇଠି ଶାଳୀ ଆସିଛି ହାତ ଗଣ୍ଠି ଫିଟେଇବା ପାଇଁ। ଆପଣମାନେ ଜାଣିଥିବେ, ଶାଳୀ ହାତ ଗଣ୍ଠି ଫିଟେଇଲେ କେତେ ନଖରା ଦେଖାଏ। ତ ଏମିତି ହିଁ ବିଧି ବିଧାନ ସବୁ ଚାଲିଥିଲା, ଆପଣମାନେ ତ ଜାଣିଥିବେ ଆଉ ବେଶୀ। ତ ଏଇଠି ମାଳ ଅଦଳ ବଦଳ ହେବ, ବୋହୂ ଦେବ ପୁଅ ବେକରେ, ପୁଅ ଦେବ ବୋହୂ ବେକରେ। ତ ଏଇଠି ହିଁ ବାହାଘର ଲାଷ୍ଟ, ଏଇଟା ଲାଷ୍ଟ ସରିଯାଇଥିଲା। ତ ଦେଖନ୍ତୁ, ଆଉ କିଛି ବି ଆଗକୁ ଭିଡ଼ିଓ ମୁଁ କରିନି, ଏତିକି ହିଁ କରିଥିଲି, କାହିଁକିନା ବହୁତ ମାନେ ବିଦାଗିର ଭିଡ଼ିଓ ମୁଁ କିଛି କରିପାରିଲିନି। ଆଉ ତ ଏପଟେ ଆମେ ବସି ଯାଇଥିଲୁ, ବାହାରେ ବସି ଯାଇଥିଲୁ। ଗଲାବେଳକୁ ବିଦାଗି ପାଇଁ ସବୁ ରେଡ଼ି କରିସାରିଲଣି। ତ ଆଉ କିଛି ଭିଡ଼ିଓ କରିପାରିଲୁନୁ। ତାପରେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, କାହିଁକିନା ଏତେ ବାଟ ଯିବା ମାନେ ବହୁତ ଇଏ, ମାନେ ପରିଶ୍ରମ ବହୁତ, ଥକା ବି ବହୁତ। ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଦେଖନ୍ତୁ, କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଇଛି।
ଆଉ ତ ଆମେ ଏଇଠି ସମସ୍ତେ ବସିଛୁ। କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଟିକେ ରଖୁଛି, ବାଏ ବାଏ।